ଗଭୀର ସମୁଦ୍ର ଭିତରେ ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷିତ ଭାବରେ ନେଇ ଆସିବା ପାଇଁ ଯଥାସମ୍ଭବ ଉଦ୍ୟମ କରାଯାଉଥିଲା, ସତର୍କ ସୂଚନା ଜାରି କରାଯାଇଥିଲା। କିନ୍ତୁ ଏହାରି ଭିତରେ ପଶ୍ଚିମବଙ୍ଗର କିଛି ମତ୍ସ୍ୟଜୀବୀ ଏଭଳି ରହିଥିଲେ ଯେଉଁମାନେ ସୁରକ୍ଷିତ ଭାବରେ ଆସିପାରିନଥିଲେ। ସେମାନେ ବର୍ତ୍ତମାନ ସମୟରେ ଧାମରା ନିକଟରେ ଆସି ଅଛନ୍ତି। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା ଏବଂ ଏମାନେ ଧାମରା ନିକଟରେ ଆସି ଏମାନଙ୍କର ବୋଟ୍ ଲାଗିଥିଲା। ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ଏ ବାବଦରେ ପଶ୍ଚିମବଙ୍ଗ ଜିଲ୍ଲା ପ୍ରଶାସନକୁ ଅବଗତ କରି ଦିଆଯାଇଛି, ବୋଟ୍ ମାଲିକଙ୍କୁ ମଧ୍ୟ ଅବଗତ କରାଯାଇଛି ଏବଂ ତାଙ୍କ ପରିବାର ସଦସ୍ୟଙ୍କ ନିକଟକୁ ମଧ୍ୟ ଖବର ପଠାଇ ଦିଆଯାଇଛି। ତେବେ ବଡ଼ କଥା ଆସୁଛି, ବାତ୍ୟାର ଯେତେବେଳେ ଗୋଟିଏ ଭୀଷଣ ରୂପ ସମୁଦ୍ର ଭିତରେ ଦେଖିବାକୁ ମିଳୁଥିଲା, ସେହି ସମୟରେ ଏହି ମତ୍ସ୍ୟଜୀବୀମାନେ ଟ୍ରଲର ଧରି ସମୁଦ୍ର ଭିତରେ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଧାମରା ନିକଟରେ ଆସି ପହଞ୍ଚିଥିଲେ ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ବର୍ତ୍ତମାନ ସମୟରେ ରଖାଯାଇଛି। ସେହି ସମୟର ଅନୁଭୂତି କ'ଣ ଥିଲା, ଆମ ପ୍ରତିନିଧି ତାଙ୍କ ସହିତ ଆଲୋଚନା କରିଥିଲେ, ଶୁଣି ନିଅନ୍ତୁ।
ସମୁଦ୍ର ଭିତରେ ଉତ୍ତାଲ ମୌଜା ଢେଉ ଖେଳୁଛି ପ୍ରଚଣ୍ଡ, ବଡି ସ୍ଥିର କରିପାରୁଛେ, ତାর ଜন্য ଆସିକି ଧାମରା ମୁହଁରେ ପଡ଼ୁଥିଲେ। ପୁଲିସ ପ୍ରଶାସନ ବ୍ୟବସ୍ଥା କରି ନିଆଲା।
କିଛି ଆମ ୱେଷ୍ଟବେଙ୍ଗଲର ବୋଟ୍ କିଛି ଆସିକରି ଆମ ଧାମରା ଏରିଆ ପାଖାପାଖି ଲଙ୍ଗର କରିକି ରହିଛନ୍ତି। ଏ ଝଡ଼ ବତାସରେ ଫସି ଯାଇଛନ୍ତି। ଯେହେତୁ ସମୁଦ୍ରର ଇଏ ଅଛି, ମାନେ ଉତ୍ତାଳ ତରଙ୍ଗ ଅଛି, ସେଥିପାଇଁ ସେମାନେ ଆଉ ସେପଟକୁ ନ ଯାଇକରି ଏପଟକୁ ଲାଗିଯାଇଛନ୍ତି।
ତ ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ଆମ ପ୍ରଶାସନିକ ତରଫରୁ ବ୍ୟବସ୍ଥା ତ ନିଶ୍ଚିତ ଅଛି। ସେମାନେ ସୁରକ୍ଷିତ ଜାଗାରେ ରହିବେ ଏବଂ ତାଙ୍କୁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯିବ।